କୋରାପୁଟ କୋଟିଆ ଗାଁରେ ଆନ୍ଧ୍ର ଅନୁପ୍ରବେଶକୁ ନେଇକି ରାଜ୍ୟ ବିଜେପି ଗୋଟେ କଥା କହିଛି ଯେ ଏହା ହେଉଛି ଓଡ଼ିଆ ଜାତିର ଆବେଗର ପ୍ରଶ୍ନ। ସୁପ୍ରିମକୋର୍ଟ ଯେତେବେଳେ ଏ ମାମଲାର ସ୍ଥିତାବସ୍ଥା ଦେଇ ସାରିଛନ୍ତି, ବର୍ତ୍ତମାନ ଇଏ କଥା ନ କହି କେନ୍ଦ୍ର ଓ ଆନ୍ଧ୍ର ସହିତ ରାଜ୍ୟ ସରକାର ଆଲୋଚନା କରିବାକୁ ବିଜେପି ପରାମର୍ଶ ଦେଇଛି ଏବଂ ଏହା ସହିତ ଏକଥା ମଧ୍ୟ କୁହାଯାଇଛି, ମୁଖ୍ୟମନ୍ତ୍ରୀ ନିଜେ ସ୍ଥିତିର ସମୀକ୍ଷା କରନ୍ତୁ ଏବଂ ଅଫିସରଙ୍କୁ ଡାକି ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରନ୍ତୁ। ଏ ପରାମର୍ଶ ଦେଇଛି ବିଜେପି। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଏକଥା କହିଛନ୍ତି। ବିଶ୍ୱଭୂଷଣ ହରିଚନ୍ଦନ ମୋଟାମୋଟି ଭାବେ କଣ କହିଛନ୍ତି, ଆସନ୍ତୁ ଶୁଣିବା।
ମୁଖ୍ୟମନ୍ତ୍ରୀ କଣ କାଲି ନା ପରଦିନ କହିଲେ ଯେ ମତେ ଏ ସେଗୁଡ଼ାକରେ ମୋର କିଛି ବିକାଶ ନାହିଁ, ମୁଁ ବିକାଶ କାମରେ ଲାଗିଛି। I am on the developmental work.
Kotia ହେଉଛି ତାର ଉଦାହରଣ।
ଆଉ ତାର ଏଇଟା ଗୋଟେ ବଡ଼ ଉଦାହରଣ। ତେଣୁ ୟାର କୋଟିଆର ଡେଭଲପମେଣ୍ଟ କରନ୍ତୁ। ବର୍ତ୍ତମାନ ସମସ୍ତ ଦିଅନ୍ତୁ, ସେଠା ଡେଭଲପମେଣ୍ଟ କରିଦେଲେ ଅନ୍ତତଃ ଲୋକ ଭାବିବେ ଇଏ ଗୋଟେ ସେନ୍ସିଟିଭ ମ୍ୟାଟର, ସମ୍ବେଦନଶୀଳ, ତାକୁ କରନ୍ତୁ। ତାପରେ କହିବେ ଯେ ଏଥିରେ ଲାଗିଛନ୍ତି। ଆଉ ଦଳ କଥା ସେ ବୁଝିବେ, ଯୋଉ ପ୍ରକାର ଚାଲିଛି ସବୁ ପତଳା କଚରା ଭଳିଆ କରୁଛି।
କୋଟିଆକୁ ନେଇକି ଯୋଉ ବାଦ ବିବାଦ ଲାଗି ରହିଛି, ଯୋଉ ଚର୍ଚ୍ଚା ଲାଗି ରହିଛି, ଆଶଙ୍କା ରହିଛି ଯେ କୋଟିଆ ଓଡ଼ିଶାର, ଆନ୍ଧ୍ରକୁ ଚାଲିଯିବା, କାରଣ ଆନ୍ଧ୍ରର ଲୋକମାନେ ଆସି କୋଟିଆରେ ରାଜନୀତି କରିବା ଆରମ୍ଭ କରିସାରିଲେଣି, ସେ ଲୋକମାନଙ୍କୁ ମତେଇବା ଆରମ୍ଭ କରିସାରିଲେଣି ଏବଂ କୋଟିଆରେ ମଧ୍ୟ ଏହାକୁ ନେଇକି ବିରୋଧ ଦେଖିବାକୁ ମିଳିଛି। ପଦ୍ମନାଭ ହୋତା ରହିଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସିସାରିବା ପରେ କୋଟିଆରେ ମଧ୍ୟ ବିରୋଧ କରାଯାଉଛି। ଆଜିର ସ୍ଥିତି କଣ? କୋଟିଆବାସୀ ପ୍ରକୃତରେ କଣ କହୁଛନ୍ତି?
ମନୋଜ, ଦେଖନ୍ତୁ, ଏଇ ଯୋଉ କୋଟିଆର ଯୋଉ ସମସ୍ୟା ଦେଖାଦେଇଛି, ଏ କିଛି ନୂଆ କଥା ନୁହେଁ। କାହିଁକି ନା 1964 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଆନ୍ଧ୍ରର ଯୋଉ ଗ୍ରେହାଉଣ୍ଡ ଯବାନ ମାନେ ଆସିଥିଲେ, କୋଟିଆରେ ପ୍ରବେଶ କରିବା ପରେ ହିଁ ଯୋଉ 21 ଯୋଉ ଗାଁ ରହିଛି କୋଟିଆର, ତାକୁ ନେଇକରି ବିବାଦ ଦେଖାଦେଇଥିଲା। ଏବଂ ପରବର୍ତ୍ତୀ ସମୟରେ 1968 ମସିହାରେ ଯେପରି ଭାବରେ ରାଜ୍ୟ ସରକାର ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ଏହାର ଶୁଣାଣି ହେଇଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 1988 ମସିହାରେ ଯେତେବେଳେ ଷ୍ଟାଟସ କ୍ୱୋ ଅର୍ଥ ସ୍ଥିତାବସ୍ଥା ଜାରି ରଖିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ 2006 ମସିହାରେ ଯେତେବେଳେ ସେ ଶେଷ ରାୟ ଯେତେବେଳେ ଶୁଣେଇଥିଲେ, ସିଧାସଳଖ ସୁପ୍ରିମକୋର୍ଟଙ୍କର କହିବା କଥା ଥିଲା ଯୋଉ 21 ଗାଁକୁ ନେଇକରି ଯୋଉ ବିବାଦ ଲାଗି ରହିଛି ଓଡ଼ିଶା ଏବଂ ଯୋଉ ଆନ୍ଧ୍ର ଭିତରେ, ଯେହେତୁ ଇଏ ହଉଛି ଗୋଟେ ସୀମା ବିବାଦ, ତେଣୁ ସୁପ୍ରିମକୋର୍ଟ ଆର ନିଷ୍ପତ୍ତି ନେଇପାରିବେନି। ତେଣୁ କେବଳ କେନ୍ଦ୍ର ସରକାର ଯୋଉ ପାର୍ଲାମେଣ୍ଟରେ ଆଇନ ଆଣିକରି ହିଁ ଆର ନିଷ୍ପତ୍ତି କରିପାରିବେ, କିମ୍ବା ଏଇ ଯୋଉ 21 ବିବାଦୀୟ ଗାଁକୁ ନେଇକି ଉଭୟ ରାଜ୍ୟ ଯୋଉ ରହିଛି ଆନ୍ଧ୍ର ଏବଂ ଓଡ଼ିଶା ଯଦି ବସିକି ଆଲୋଚନା କରନ୍ତି, ତାହେଲେ ଆର ସମାଧାନ ବାହାରି ପାରିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, 2006ରେ ଯଦିଓ ସୁପ୍ରିମକୋର୍ଟ ଏ ନେଇକରି ରାୟ ଶୁଣିଛନ୍ତି, ଆର ପାଖାପାଖି ଆମେ ଯଦି ଦେଖିବା ପାଖାପାଖି 11ରୁ 12 ବର୍ଷ ହେଲାଣି, ନା ଓଡ଼ିଶା ଆନ୍ଧ୍ର ଭିତରେ ଆଗକୁ ନେଇକରି ଆଲୋଚନା ହେଇଛି, କିଛି ନାହିଁ। କିନ୍ତୁ ଏଇ ଯୋଉ 12 ବର୍ଷ ଭିତରେ ଦେଖିବା, ବହୁତ ଥର ଯୋଉ ରହିଛି ଆନ୍ଧ୍ର ପ୍ରବେଶ କରିଛି ଏବଂ ଯୋଉ ପାଖାପାଖି ଯୋଉ ରହିଛି 23 କିଲୋମିଟର ରାସ୍ତା ମଧ୍ୟ ନିର୍ମାଣ କରିସାରିଲାଣି। ଆଉ ଯାହା ବି ଆମେ ବିଜୟନଗରମ ଯୋଉ ରହିଛନ୍ତି ଜିଲ୍ଲାପାଳ ଯିଏ ବିବେକ ଯାଦବ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ। ତାଙ୍କର କହିବା କଥା ହଉଛି, ଯେହେତୁ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଯେହେତୁ ରାୟ ଦେଇ ଦେଇଛନ୍ତି, କିନ୍ତୁ ପାର୍ଲାମେଣ୍ଟ ଏ ନେଇକି ଯେହେତୁ ନିଷ୍ପତ୍ତି ଦେଇନି, ତେଣୁ ସେମାନଙ୍କର ବି ଅଧିକାର ଅଛି।
ଯେ ଅଧିକାର, ଉଭୟ ରାଜ୍ୟ ବର୍ତ୍ତମାନ କୋଟିଆ ଉପରେ ଅଧିକାର ସାବ୍ୟସ୍ତ କରୁଛନ୍ତି। ମୋ ସହିତ ଓମପ୍ରକାଶ ରହିଛନ୍ତି। ଓମପ୍ରକାଶ, 1964ରେ ଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା, ତାପରେ 68ରେ ଚର୍ଚ୍ଚା ହେଲା ଏବଂ 1988ରେ ସୁପ୍ରିମକୋର୍ଟ ଯୋଉ ସ୍ଥିତାବସ୍ଥା ଜାରି କଲେ ଏବଂ ଯେଭଳି କୁହାଗଲା ଯେ କେନ୍ଦ୍ର ଆନ୍ଧ୍ର ସହିତ ରାଜ୍ୟ ସରକାର ଆଲୋଚନା କରିବା ଦରକାର, କିନ୍ତୁ ବର୍ତ୍ତମାନ ଯୋଉ ଚର୍ଚ୍ଚା ଆସୁଛି, ଯୋଉ କୁମ୍ଭୀର କାନ୍ଦଣା କନ୍ଦା ଯାଉଛି, ପ୍ରକୃତରେ କଣ ହେବା ଦରକାର?
ନାଇଁ, ଆଧରେ ରହିଲା ସ୍ୱାର୍ଥ। ଆଧରେ କେହି କୁମ୍ଭୀର କାନ୍ଦୁନାହାନ୍ତି। ଏଇଟା ପୁରା ସ୍ୱାର୍ଥ, ପିଓରଲି ଗେନ୍ କିଏ କରିବ।
କାହାର, କିଏ ଚାହୁଁଛି?
ସମୟ ସ୍ୱଳ୍ପ, ମୁଁ କହିଦଉଛି। ଏଇଟା 7 ଦଶନ୍ଧିର କନଫ୍ଲିକ୍ଟ ଚାଲିଛି, ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ ଆନ୍ଧ୍ର ଏବଂ ଓଡ଼ିଶାର। ଆଗରୁ ଓଡ଼ିଶା ଲୁଜର ହେଇଛି, କାରଣ ଆପଣ ଛତିଶଗଡ଼ ଷଢ଼େଇକଳା, ଖରସୁଆଁ, ସିଂହଭୂମିକୁ ଝାଡ଼ଖଣ୍ଡ ନେଇ ସାରିଲା ପରେ ଆଙ୍କର ଯୋଉ ସୀମାବର୍ତ୍ତୀ ଅଞ୍ଚଳ, ଭୌଗୋଳିକ ସୀମାବର୍ତ୍ତୀ ଅଞ୍ଚଳ ଅଛି, ଅନ୍ୟ ଷ୍ଟେଟ୍ ମଧ୍ୟ ଓଡ଼ିଶା ଦୁର୍ବଳ ଏବଂ ଆମେ ନେଇଯାଇ ପାରିବୁ ବୋଲି ଏମାନେ ଲାଳ ଗଡଉଛନ୍ତି। ଏବଂ ସିଧାସଳଖ କଥା କହିବାକୁ ଗଲେ, ବୁଭୁକ୍ଷଂ କିଂ ନ କରୋତି ପାପ, ଗରିବ ଲୋକ ଏବଂ ଭୋକିଲା ଲୋକ କେବେ ପାପ କରେନି। ଯେତେବେଳେ ସୀମାବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ଅଣଦେଖା କରାଯାଏ, ତାଙ୍କ ପାଖରେ ସରକାରଙ୍କର ଯୋଜନା ପରିଯୋଜନା ପହଞ୍ଚି ପାରେ ନାହିଁ, ସିଏ ଯିଏ ଆସିବ ତାଙ୍କୁ ଦବ, ସିଏ ତାଙ୍କୁ ହାତ ବଢେଇବେ। ଆ ଦେହରେ କୁଟିଆ କନ୍ଧ ବା ପଟାଙ୍ଗୀ ବ୍ଲକର କୌଣସି ବ୍ୟକ୍ତି ବିଶେଷ ଆ ଦେହରେ ଇନଭଲଭ ନୁହନ୍ତି। ତାଙ୍କ ପାଖରେ ଯୋଉ ପ୍ରଶାସନ ଆସି ପହଞ୍ଚିଲା, ସିଏ ହେଲା ତାଙ୍କର।
ଓକେ, ବର୍ତ୍ତମାନ ଯୋଉ କଥା କୁହାଯାଉଛି,
ଇଏ କାହିଁକି ହେଲା, ଏ ଘଟଣା କାହିଁକି ହେଲା କହୁଛି। 1942, 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇଲା। 1942 ମଧ୍ୟ ମସିହାରେ ଯେତେବେଳେ ଇଷ୍ଟେଟ୍ ଗୋଟିଏ ଥିଲା, ଓଡ଼ିଶା, ବିହାର, ମଧ୍ୟପ୍ରଦେଶ, ସେତେବେଳେ ମଧ୍ୟ ଗୋଟେ ସର୍ଭେ ହେଇଥିଲା।
ଗୋଟେ ସମୟ ଯେହେତୁ କମ ଅଛି, ମୁଁ ଚାହୁଁଛି ଯେ ଗୋଟେ କନକ୍ଲୁଜନ କହିବା ପାଇଁ।
ମୁଁ ସମୟ କମ ଭିତରେ ସାରୁଛି। 1942 ମସିହାରେ ଗୋଟେ ସର୍ଭେ ହେଇଥିଲା। ସେ ସର୍ଭେରେ ଓଡ଼ିଶା ସରକାର 21ଟା ଗ୍ରାମକୁ ଛାଡି ଦେଇଥିଲେ ଭୁଲବଶତଃ। 1956ରେ ଆନ୍ଧ୍ରପ୍ରଦେଶ ଗଠନ ହେଲା। ଆନ୍ଧ୍ରପ୍ରଦେଶ ମଧ୍ୟ ତାକୁ, ଯେହେତୁ ସେ ପାହାଡି ଅଞ୍ଚଳ ଲୋକ, ତାକୁ ନବା ପାଇଁ ଚାହିଁଲା ନାହିଁ। ଯେତେବେଳେ ଆନ୍ଧ୍ରଠାରୁ ତେଲେଙ୍ଗାନା ଅଲଗା ହେଇଗଲା ଏବଂ ସେ ଜାଣିବାକୁ ପାଇଲା ଜିଓଲୋଜିକାଲ ସର୍ଭେରେ ସେ ଅଞ୍ଚଳରେ ବହୁତ ବକ୍ସାଇଟ୍, ମାଙ୍ଗାନିଜ, କ୍ରୋମାଇଟ୍, ଚୁନପଥର, ଡୋଲୋମାଇଟ୍ ଏବଂ
ବହୁତ ଖଣିଜ ପଦାର୍ଥ ରହିଛି।
ସୁନା ଖଣି ପର୍ଟିକୁଲାରଲି ଅଛି। ସେତେବେଳେ 1956ରେ ଛାଡି ଯାଇଥିବା ଭୁଲଟାକୁ ସେ ତାକୁ ଓଡିଶା ନେଲା ନାହିଁ 1942ରେ, 1956 ମସିହାରେ ଆନ୍ଧ୍ର ମଧ୍ୟ ନେଲା ନାହିଁ। ସିଏ ସାବତ ପୁଅ ହେଇକି ସେଠି ରହିଲେ। ଯେତେବେଳେ ଜାଣିବାକୁ ପାଇଲେ, ଜିଓଲୋଜିକାଲ ସର୍ଭେ କହିଲା
ବର୍ତ୍ତମାନ ସେଥିପାଇଁ ଡିସ୍ପ୍ୟୁଟ ଆରମ୍ଭ ହୋଇଯାଇଛି ଯେ ବର୍ତ୍ତମାନ ଏ ଚର୍ଚ୍ଚା ହେଉଛି ଯେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରାଯିବା ଦରକାର, ଆନ୍ଧ୍ର ସରକାରଙ୍କ ସହିତ ଆଲୋଚନା କରାଯିବା ଦରକାର, ଗୋଟେ ସ୍ଥାୟୀ ସମାଧାନର ବାଟ ବାହାରିବା ଦରକାର। ଏବଂ ଯେଭଳି ଓମ୍ ପ୍ରକାଶ କହୁଛନ୍ତି, ସମସ୍ତେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି କଥା କହୁଛନ୍ତି। ଅପେକ୍ଷା ରହିଛି ପ୍ରକୃତରେ କୁଟିଆ କାହାକୁ ଯିବ, ଓଡ଼ିଶାରେ ରହିବ ନା ଆନ୍ଧ୍ର କୁଟିଆକୁ ନେଇଯାଉଛି ଅନ୍ୟ ଅଞ୍ଚଳ।